ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍। ଆଜି କାର୍ଗିଲ ବିଜୟ ଦିବସ। ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସାକ୍ଷାତ କଲେ କୃଷି ଜାଗରଣ ଟିମ୍। ଖାଦ୍ୟ ସୁରକ୍ଷାକୁ ନେଇ ଉଠାଯିବ ବଡ଼ ପଦକ୍ଷେପ। ମେଟ୍ରୋ ସିଟି ହେବ ଭୁବନେଶ୍ୱର। ନୂତନ ରାଷ୍ଟ୍ରପତିଙ୍କ ପାଇଁ ଦେଶରେ ଖୁସିର ଲହରୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ। ଆଜି କାର୍ଗିଲ ବିଜୟ ଦିବସ। ଆଜି ପାକ୍ ବିରୁଦ୍ଧରେ ଭାରତୀୟ ବୀର ସେନାର ସାହସିକତାକୁ ମନେ ପକାଉଛି ପୁରା ଦେଶ। ଆଜିର ଦିନରେ ଭାରତୀୟ ଯବାନମାନେ ପାକିସ୍ତାନୀ ସେନାକୁ ମାତ୍ ଦେବା ସହ ଅପରେସନ ବିଜୟରେ ସଫଳ ହୋଇଥିଲେ। ବୀରତ୍ୱର ସହ ଉଡ଼ାଇଥିଲେ ତ୍ରିରଙ୍ଗା। କାର୍ଗିଲ ଯୁଦ୍ଧ 1999 ମେ 3ରୁ ଆରମ୍ଭ ହୋଇ ଜୁଲାଇ 26 ତାରିଖରେ ଶେଷ ହୋଇଥିଲା। ଯୁଦ୍ଧରେ 527 ଯବାନ ଶହୀଦ ହୋଇ ଦେଶକୁ ବିଜୟ ଭେଟି ଦେଇଥିଲେ। ସେଦିନର ସେହି ବିଜୟକୁ ମନେ ପକାଇ ଦେଶ ଆଜି ପାଳନ କରୁଛି ବିଜୟ ଦିବସ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ସାକ୍ଷାତ କରିଛି କୃଷି ଜାଗରଣ ଟିମ୍। କୃଷି ଓ କୃଷକଙ୍କ ପାଇଁ କୃଷି ଜାଗରଣ ନେଉଥିବା ନୂତନ ପଦକ୍ଷେପକୁ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଶଂସା କରିଛନ୍ତି। ଆଗକୁ ଓଡ଼ିଶାର କୃଷକଙ୍କ ହିତରେ ଓଡ଼ିଶାରେ କୃଷି ଜାଗରଣ କରିବାକୁ ଯାଉଥିବା ମେଗା ସମ୍ମିଳନୀରେ କୃଷି ଜାଗରଣକୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନୂଆଦିଲ୍ଲୀର କୃଷି ଭବନରେ ମରିସସ୍ କୃଷି, ଶିଳ୍ପ ଏବଂ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ମନୀଷ ଗୋବିନଙ୍କ ସହ ଏକ ବୈଠକ କରିଥିଲେ। ଏହି ସମୟରେ ଖାଦ୍ୟ ସୁରକ୍ଷା ପ୍ରସଙ୍ଗରେ ଉଭୟ ଦେଶ ଏବଂ ଅନ୍ୟ ଦେଶ ଅଧିକ ଦୃଢ଼ ଭାବରେ କାର୍ଯ୍ୟ କରିବେ ବୋଲି ସହମତି ପ୍ରକାଶ ପାଇଥିଲା। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ତୋମାର କହିଛନ୍ତି ଯେ ମରିସସ୍ ସହିତ ଭାରତର ସମ୍ପର୍କ ଅତ୍ୟନ୍ତ ମଜବୁତ ଏବଂ ଏହି ସମ୍ପର୍କ କେବଳ ରାଜନୈତିକ ଏବଂ ବ୍ୟବସାୟିକ ନୁହେଁ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମଧ୍ୟ ଅଟେ। ତୋମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର କୃଷି କ୍ଷେତ୍ର ପ୍ରତି ଅତ୍ୟନ୍ତ ଗମ୍ଭୀର ଏବଂ ଏହାକୁ ଆଗକୁ ନେବା ପାଇଁ ଅନେକ ଠୋସ୍ ପଦକ୍ଷେପ ନିଆଯାଉଛି। ଖାଦ୍ୟ ଉତ୍ପାଦନ ତଥା ଅନ୍ୟ ଦେଶକୁ ଯୋଗାଣରେ ଭାରତ ଆତ୍ମନିର୍ଭରଶୀଳ ହୋଇଛି। ମେଟ୍ରୋ ସିଟି ହେବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଦେଶରେ ଅନ୍ୟ ମେଟ୍ରୋ ସିଟି ପରି ଖୁବ୍ ଶୀଘ୍ର ରାଜଧାନୀରେ ଗଡ଼ିବ ଇ ବସ୍। କ୍ରୁଟ୍ ପକ୍ଷରୁ ପିପିପି ମୋଡ୍ରେ 10ଟି ଇ ବସ୍ ଟ୍ରାଏଲ୍ କରାଯାଇଛି। ବିନା ଯାତ୍ରୀରେ ରାଜଧାନୀରେ ଗଡୁଛି ଇ ବସ୍। ଜୁନ୍ 30ରୁ ପରୀକ୍ଷାମୂଳକ ଭାବେ 10ଟି ଇ ବସ୍ ରାଜଧାନୀରେ ଗଡୁଛି। ଏହି ବସ୍ ସମ୍ପୂର୍ଣ୍ଣ ରୂପେ ଧୂଆଁ ଓ ପ୍ରଦୂଷଣ ମୁକ୍ତ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଇସିନାର ରାଣୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ଚାଲିଛି ଖୁସିର ଲହରୀ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବର ବିଷୟ। ଏହି ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଏକ ନିଆରା ପ୍ରୟାସ କରାଯାଇଛି। ଭୁବନେଶ୍ୱର ଆଇଗିଣିଆ ବ୍ୟବସାୟୀ ସଂଘ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ପାହାଡ଼ ଆକୃତିର ବୁନ୍ଦିଆ ଲଡୁକୁ ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଇଛି। ଏହି ଖାସ୍ ପ୍ରସ୍ତୁତି ଦେଶର ନୂତନ ରାଷ୍ଟ୍ରପତିଙ୍କ ପାଇଁ। ବିଜୟ ଉତ୍ସବ ମନାଇବା ପାଇଁ 1 କୁଇଣ୍ଟାଲ ଓଜନର ଏହି ଲଡୁ ତିଆରି କରାଯାଇ ବଣ୍ଟାଯାଇଛି। ଓଡ଼ିଶାର ଲୋକମାନେ ସାଧାରଣତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଋତୁ ପରିବର୍ତ୍ତନ ସହ ଓଡ଼ିଶାର କୃଷକମାନେ ଚାଷ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିଥାନ୍ତି। ଏବେ ବର୍ଷା ଋତୁ ଚାଲିଛି। ଏହି ଋତୁରେ ଧାନ ସହ ବିରି ଚାଷକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଏ। ବିରି ଚାଷ ସାଧାରଣତଃ ନାତିଶୀତୋଷ୍ଣ ଓ ଉଷ୍ମମଣ୍ଡଳୀୟ ଅଞ୍ଚଳରେ ଚାଷ କରାଯାଏ। ଶୁଷ୍କ ଆର୍ଦ୍ରତା ମାଟିରେ ବିରି ଚାଷ ଭଲ ହୋଇପାରେ। ଏହି ଚାଷ ପାଇଁ 20 ସେମି ବର୍ଷା ଜଳ ଆବଶ୍ୟକ ହୋଇଥାଏ। ବିରି ସବୁ ପ୍ରକାର ମାଟି ପାଇଁ ଚାଷ ଉପଯୋଗୀ। ମୃତ୍ତିକା ଉର୍ବର, ଦୋରସା, ବାଲିକା ଦୋରସା ହୋଇଥିଲେ ଭଲ ମାଟିରେ pH 5.5ରୁ 7.5 ମଧ୍ୟରେ ଗଛ ଭଲ ବଢ଼େ ଓ ଅମଳ ମଧ୍ୟ ଭଲ ହୋଇଥାଏ। 2015 ମସିହାରୁ ଭାରତର ନବୀକରଣ ଯୋଗ୍ୟ ଶକ୍ତି କ୍ଷମତା ପ୍ରାୟ 300% ବୃଦ୍ଧି ପାଇଛି ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଆଦାନୀ ଗ୍ରୁପର ଶକ୍ତି ଆମକୁ ଭବିଷ୍ୟତର ଇନ୍ଧନ ପାଇଁ ସବୁଜ ଶକ୍ତି ଯୋଗାଇବ ବୋଲି ଗୌତମ ଆଦାନୀ 2022 ବାର୍ଷିକ ସାଧାରଣ ସଭାରେ ସେୟାର ହୋଲ୍ଡରମାନଙ୍କୁ ସମ୍ବୋଧିତ କରି କହିଛନ୍ତି। ଦେଶକୁ ତୈଳ ଏବଂ ଗ୍ୟାସ୍ ଆମଦାନୀ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବନି। ଭାରତ ଦିନେ ସ୍ୱଚ୍ଛ ଶକ୍ତିର ପ୍ରମୁଖ ରପ୍ତାନିକାରୀ ହୋଇପାରିବ ବୋଲି ସେ କହିଛନ୍ତି। ଏହା ସହିତ ସ୍ୱଚ୍ଛ ଶକ୍ତିରେ $70 ବିଲିୟନ ବିନିଯୋଗ କରିବାକୁ ଘୋଷଣା କରିଛନ୍ତି ଆଦାନୀ ଏଣ୍ଟରପ୍ରାଇଜେସ୍। ସାରା ଦେଶରେ ଖତ ପରିଚାଳନା ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ବିଭାଗର ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଜାତୀୟ ଦୁଗ୍ଧ ବିକାଶ ବୋର୍ଡର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ଏନ୍ଡିଡିବି ମ୍ରେଡା ଲିମିଟେଡ୍ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ରୂପାଲା କୃଷି କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ କୃଷି ଜାଗରଣ ମୁଖ୍ୟ ଏମ୍ସି ଡୋମିନିଙ୍କୁ ପ୍ରଶଂସା କରିଥିଲେ। ଶ୍ରୀ ରୂପାଲା କହିଛନ୍ତି ଯେ ଦୁଗ୍ଧ ଚାଷୀଙ୍କ ପାଇଁ ଚର୍ବି କିମ୍ବା ଗୋବର ବିକ୍ରୟରୁ ଅତିରିକ୍ତ ଆୟର ରାସ୍ତା ଖୋଲାଯିବ। ରନ୍ଧନ ଇନ୍ଧନକୁ ବାୟୋଗ୍ୟାସ୍ ସହିତ ବଦଳାଇ ଚାଷୀଙ୍କୁ ସଞ୍ଚୟ ଏବଂ ବୋଭାଇନ୍ ଗୋବର ଉତ୍ତମ ଉପଯୋଗ ପାଇଁ ପ୍ରୟାସ କରାଯାଉଛି।
अभी अभी मैं पिछले दिनों एक मीडिया के कार्यक्रम में गया था, मिस्टर डोमिनो इधर आए इसलिए मुझे याद आ गया। वो एग्रीकल्चर रिलेटेड जर्नलिस्टों का एक ग्रुप खड़ा हो गया। अभी ये देखो किसानों का सद्भाग्य कि अब पत्रकारों में भी उनके साथ चलने वाले पत्रकारों की भी टोली खड़ी हो गई। तो इनके लिए ये पूरा मसाला आज से शुरू हो रहा है।
ରାଜ୍ୟରେ ହଇଜା ପରେ ପୁଣି କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଏବେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଲମ୍ଫ ପ୍ରଦାନ କରୁଛି ଡେଙ୍ଗୁ। ଭୁବନେଶ୍ୱର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଓ ୟୁନିଟ୍ 8ରେ କାୟା ମେଲାଇଛି ଡେଙ୍ଗୁ। ସେହିପରି ପୁରୁଣା ଭୁବନେଶ୍ୱରରେ ବି ଡେଙ୍ଗୁ ରୋଗ ଚିହ୍ନଟ ହେଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରବିବାର ଓ ଗୁରୁବାର ଡ୍ରାଏ ଡେ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା। ଦକ୍ଷିଣ ପୂର୍ବ ଦିଗରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସମୁଦ୍ର ପତନଠୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି କିଛି କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବୌଦ୍ଧ, କନ୍ଧମାଳ ଓ ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।